କିନ୍ତୁ କାମ ଚାଲିଛି କଚ୍ଛପ ଗତିରେ। ବ୍ରହ୍ମପୁର ରିଙ୍ଗ ରୋଡ ସ୍ୱପ୍ନ ଓ ସଂଘର୍ଷ। ଇଏ ହେଉଛି ବ୍ରହ୍ମପୁରବାସୀଙ୍କ ବହୁ ପ୍ରତୀକ୍ଷିତ ରିଙ୍ଗ ରୋଡ ପ୍ରକଳ୍ପ। ଯେଉଁ ସ୍ୱପ୍ନକୁ ନେଇ ସହରବାସୀ ଦିନ ଗଣୁଛନ୍ତି, ତାହା ଏବେ ବି ଅଧା ବାଟରେ। ଦକ୍ଷିଣ ଓଡ଼ିଶାର ବାଣିଜ୍ୟିକ ପେଣ୍ଠସ୍ଥଳ କୁହାଯାଉଥିବା ବ୍ରହ୍ମପୁର ସହରର କଳେବର ବଢୁଛି। ଜନସଂଖ୍ୟା ସହ ଗାଡ଼ିମୋଟର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ସେହି ଅନୁପାତରେ ସହରର ସମ୍ପ୍ରସାରଣ ହୋଇପାରୁନାହିଁ। ଫଳରେ ନିତିଦିନିଆ ଟ୍ରାଫିକ୍ ଜାମ୍ରେ କଲବଲ ହେଉଛନ୍ତି ସହରବାସୀ। ଏହାର ସ୍ଥାୟୀ ସମାଧାନ ଲାଗି ସହର ଉପକଣ୍ଠ ଦେଇ ଏକ ବାଇପାସ୍ ରିଙ୍ଗ ରୋଡ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ତେବେ ବହୁ ଦାବି ପରେ ପ୍ରକଳ୍ପ ପାଇଁ କାମ ତ ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ ଏହାର ଉନ୍ନୟନମୂଳକ କାମ ଅତି ମନ୍ଥର ଗତିରେ ଚାଲିଛି। ବର୍ଷ ବର୍ଷ ବିତି ଯାଉଥିଲେ ମଧ୍ୟ କାମ ଶେଷ ହେବାର ନାଁ ଧରୁନାହିଁ, ଯାହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ରିଙ୍ଗ ରୋଡ କାମ ଧିମାରେ ଚାଲିଛି। ସରକାର ତୁରନ୍ତ ଏହା ଉପରେ ଏକ ପଦକ୍ଷେପ ନିଅନ୍ତୁ, ରିଙ୍ଗ ରୋଡ କାମକୁ ସ୍ପିଡ୍ କରନ୍ତୁ, ଯାହାଦ୍ୱାରା ବ୍ରହ୍ମପୁର ବସଷ୍ଟାଣ୍ଡଟି ସ୍ଥାୟୀ ଭାବରେ ହଲିଆପଦର ସ୍ଥାନାନ୍ତରିତ ହୋଇପାରିବ ଏବଂ ଟ୍ରାଫିକ୍ ସମସ୍ୟାରୁ ବ୍ରହ୍ମପୁର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାର ଲୋକମାନେ ମୁକ୍ତ ପାଇବେ।
ଯେଉଁ ଜାଗାକୁ କ୍ରସ୍ କରିବା ପାଇଁ ଆମକୁ 5 ମିନିଟ୍ ଦରକାର, ସିଏ ମାନେ ଅଧଘଣ୍ଟା ଟିକେ ଲାଗି, ଅଧଘଣ୍ଟାରେ ପଳେଇବା ବୋଲି ବି କିଛି ଗ୍ୟାରେଣ୍ଟି ହେଉନି, ଏମିତି ହେଉଛି। ତ ଆଉ ଏହା ଫଳରେ ବହୁତ ସମସ୍ୟା ହେଉଛି, ମାନେ ଦେଶର ଇକୋନୋମି ଉପରେ ମଧ୍ୟ ବହୁତ ପ୍ରେସର ପଡ଼ୁଛି, କାହିଁକିନା ସମୟର ନଷ୍ଟ ହେଉଛି। ତା ଫଳରେ ମାନେ ବେଶୀ ସମସ୍ୟା ସହିତ ଆକ୍ସିଡେଣ୍ଟ ମଧ୍ୟ ବହୁତ ଅଧିକ ହେଉଛି।
ଏ ବୃହତ୍ ପ୍ରକଳ୍ପର ଇତିହାସ ବେଶ୍ ପୁରୁଣା। 2016 ମସିହାରେ ପ୍ରାୟ 600 ଏକର ଜମିରେ 46.833 କିଲୋମିଟର ଦୀର୍ଘ ବାଇପାସ୍ ରିଙ୍ଗ ରୋଡ ନିର୍ମାଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। କିନ୍ତୁ ନକ୍ସା ପରିବର୍ତ୍ତନ ଯୋଗୁଁ ଏହା ବହୁଦିନ ଧରି ସ୍ଥଗିତ ରହିଲା। ଶେଷରେ 2023ରେ ପୂର୍ତ୍ତ ବିଭାଗ ଓ ଏନ୍ଏଚ୍ କାର୍ଯ୍ୟାଦେଶ ନେଇ କ୍ୟାବିନେଟ୍ ମଞ୍ଜୁରୀ ମିଳିଲା ଏବଂ ଚୁକ୍ତି ମଧ୍ୟ ହେଲା। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। କେଉଁଠି ରାସ୍ତା କାମ ତ ଆଉ କେଉଁଠି ବ୍ରିଜ୍ କାମ ଅଧାରେ ଅଟକିଛି। ତାରିଖ ପରେ ତାରିଖ ଘୁଞ୍ଚୁଛି ସତ, ହେଲେ ପ୍ରକଳ୍ପ ଶେଷ ହେବାର ନାଁ ଧରୁନି। ଏନେଇ ବ୍ରହ୍ମପୁର ବିଧାୟକ କହିଛନ୍ତି ଯେ କିଛି ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ବିଳମ୍ବ ହେଉଥିଲା, ଯାହାର ସମାଧାନ ଏବେ ଶେଷ ପର୍ଯ୍ୟାୟରେ।
ଯେଉଁ ନୂଆ ବସଷ୍ଟାଣ୍ଡଟା ଆମର ବନ୍ଦ ହେଇଗଲା ପରେ ଯେଉଁ ଗାଡ଼ି ଆସିବାକୁ ଅସୁବିଧା ହେଉଛି, ତାପରେ ବସ୍ ଯିବାକୁ ଅସୁବିଧା ହେଉଛି, ଟ୍ରକ୍ ଯିବାକୁ ଅସୁବିଧା ହେଉଛି। ତେଣୁ ରିଙ୍ଗ ରୋଡ଼ଟା ହେଇଗଲେ ବ୍ରହ୍ମପୁର ଭିତରକୁ ଆଉ ଟ୍ରକ୍ ମଧ୍ୟ ଆସିବନି, ଯାହାଦ୍ୱାରା କି ବ୍ରହ୍ମପୁରବାସୀ ଟ୍ରାଫିକ୍ ସମସ୍ୟାର ମଧ୍ୟ ଦୂରୀକରଣ ହେବ।
ମୁଁ ଅଳ୍ପ ଦିନ ତଳେ ରିଭ୍ୟୁ ମିଟିଂ ନେଇଥିଲି। ଟୋଟାଲ୍ ଏଣ୍ଟାୟାରଟା ବ୍ରହ୍ମପୁର ଅଣ୍ଡରରେ ଯାଉନି, କିନ୍ତୁ ମୁଁ ରିଭ୍ୟୁ ମିଟିଂ ନେଇଥିଲି। ସେଇଟା ଯାହା ଡିସ୍କସନ୍ରେ 27 ମାର୍ଚ୍ଚ ସୁଦ୍ଧା ସରେଇକି ହ୍ୟାଣ୍ଡଓଭର ହେବ ବୋଲି ଯାହା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି।
କେବେ ପୂର୍ଣ୍ଣାଙ୍ଗ ରୂପ ନେବ ବ୍ରହ୍ମପୁରର ବହୁ ପ୍ରତୀକ୍ଷିତ ରିଙ୍ଗ ରୋଡ୍? ଡେଡଲାଇନ୍ ପରେ ଡେଡଲାଇନ୍ ଗଡ଼ୁଛି, କିନ୍ତୁ ଆଜି ମଧ୍ୟ ଅଧପନ୍ତରିଆ ଭାବରେ ରହିଛି ରିଙ୍ଗ ରୋଡ୍। ଆଗକୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ୁଛି।
ବ୍ରହ୍ମପୁର ସହରର ଭାଗ୍ୟରେଖା କୁହାଯାଉଥିବା ଏହି ରିଙ୍ଗ ରୋଡ ପ୍ରକଳ୍ପ ଏବେ ପ୍ରଶାସନିକ ଲାଲ ଫିତା ତଳେ ହେଉ କିମ୍ବା ଜମି ବିବାଦରେ ଧିମେଇ ଯାଇଛି। ପ୍ରଶ୍ନ ଉଠୁଛି, କେବେ ପୂରଣ ହେବ ବ୍ରହ୍ମପୁରବାସୀଙ୍କ ଟ୍ରାଫିକ୍ ସମସ୍ୟାରୁ ମୁକୁଳିବାର ସ୍ୱପ୍ନ? କେବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ? ବ୍ରହ୍ମପୁରରୁ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।